ଭାରତ ସାରା ଏବେ ଭକ୍ତିମୟ ପରିବେଶ। ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପଥ ଉଦ୍ଘାଟନ ଓ ବିନିକାରେ ମା ଜଗତଜନନୀ ଦୁର୍ଗାଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ଉତ୍ସବ। ପଣ୍ଡିତମାନଙ୍କ ପବିତ୍ର ମନ୍ତ୍ର ଉଚ୍ଚାରଣ, ଯଜ୍ଞରେ ବସିଥିବା କର୍ତ୍ତାମାନଙ୍କ ପୂଜାବିଧି ଦେଖି ପରିବେଶ ଭକ୍ତିଭାବରେ ଉଛୁଳି ପଡ଼ୁଛି। ସବୁଦିନ ହଜାର ହଜାର ଲୋକଙ୍କ ସମାଗମ ସହିତ ଭଜନ କୀର୍ତ୍ତନ, ସତ୍ସଙ୍ଗ, ପ୍ରବଚନ ଚାଲିଛି। ଆଜି ବିନିକା ଜଗନ୍ନାଥ ପଡ଼ାବାସୀ ସମସ୍ତେ ମିଶି ମାଙ୍କ ପାଇଁ ଭାର ନେଇଛନ୍ତି। ସମସ୍ତ ପଡ଼ାବାସୀ ରୋଷଣୀ କରି ମାଙ୍କ ଉଦ୍ଦେଶ୍ୟରେ ସୁନା ଅଳଙ୍କାର ସହିତ ଚାଉଳ, ପନିପରିବା, ଫଳମୂଳ ଇତ୍ୟାଦି ନେଇ ମାଙ୍କୁ ଅର୍ପଣ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ।
ଗୀତାଞ୍ଜଳି ମିଶ୍ର। ଜୟ ମା ଦୁର୍ଗା। ଆଜି 5 ଦିନ ଧରିକିରି ଆମର ଦୁର୍ଗା ପୂଜା ପ୍ରତିଷ୍ଠା, ଦୁର୍ଗା ମନ୍ଦିର ପ୍ରତିଷ୍ଠା ଚାଲିଛେ। ଆଉ ଆମେ ଆମର ଜଗନ୍ନାଥ ମନ୍ଦିର, ଜଗନ୍ନାଥ ନଗରରୁ ଆମର ସମସ୍ତେ ମହିଳା ମିଶିକିରି ଚାନ୍ଦା ଆଦାୟ କରିକିରି ଆମେ ଆସିଛୁ, ଇନକେ ଭାର ନେଇକିରି ଆସିଛୁ। ଆମକୁ ବହୁତ ଭଲ ଲାଗୁଛେ, ବହୁତ ବଢିଆ ଲାଗୁଛେ ଆଉ ସମସ୍ତଙ୍କର ମନରେ ବହୁତ ଖୁସି ଅଛି ଆଜି।
ନିରଞ୍ଜନ ପଣ୍ଡା, ବିନିକା ଜଗନ୍ନାଥ ନଗର। ଏ ଯେଉଁ ପୁରୁଣା ବସଷ୍ଟାଣ୍ଡରେ ଯେଉଁ ଆମ ଦୁର୍ଗା ମନ୍ଦିର ପ୍ରତିଷ୍ଠା ହେଉଛି, ଏଥିରେ ଆଜି ପଞ୍ଚମ ଦିନରେ ପହଞ୍ଚିଛେ। ଆଉ ପଞ୍ଚମ ଦିନରେ ଆମର ଜଗନ୍ନାଥ ନଗରର ସମସ୍ତ ପୁରୁଷ ଏବଂ ମହିଳା ମାନେ ଯାହା ବି ଅଛନ୍ତି, ସମସ୍ତେ ସେ ଆମ ଦୁର୍ଗା ମାଙ୍କ ପାଇଁ ଅଳଙ୍କାର, ଫଳ ମୂଳ ଇତ୍ୟାଦି ସବୁ, ଅନ୍ନ ଭୋଗ, ପନିପରିବା ସବୁ ଆଜି ଧରି ଆମେ ଆଜି ଏଠି ଆସି ପହଞ୍ଚିଛୁ ଏବଂ ଆମେ ସମସ୍ତେ ଦର୍ଶନ କରୁଛୁ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.